4 ଟିକିଆ ବେଲପତ୍ର।
ଏଇଟା ଗୋଟେ, ଏଠି ବା ଦିଟା ଅଛି।
ଏଇ ଯୋଉ କଇଁଚି, ଏଥର ଚୁନା ମାଛ ଖାଲି ଗଳିବେ, ତୋର ଖାଲି ବଡ ମାଛ।
2-2.5 କୁଇଣ୍ଟାଲ ମାଛ ବାହାରିବା ପାଇଁ ଆମେ
ବଡ ଛୋଟ ମିଶିକି, ବଡ ଛୋଟ ମିଶିକି।
ହଁ, ବଡ଼ ବଡ଼ କୁଇଣ୍ଟାଲ ଆଉ ଚୁନା ମାଛ 1.5 କୁଇଣ୍ଟାଲ।
ହଁ, ଆଗକୁ ଆଗକୁ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ 12ଟା 1 ଭଳିଆ ହେବ। ତ ଗାଁରେ ବି କିଛି କୌଣସି ପିଲା ବି ନାହାନ୍ତି ଆଜି, କାହିଁ କିଛି ଦେଖା ଦର୍ଶନ ନାହିଁ। ତ ଦେଖିବା କଣ ଆଁ?
ମାଛ ଧରା ହବ। ଆଜି ମାଛ ଧରା ହବ।
କଣ ସେଟା?
ଥୁପ ଆଣିଛୁ, ଆଜି ମାଛ ଧରା ହବ।
ଥୁପ।
ଦେଖନ୍ତୁ, ଥୁପ ଭରା ଥୁପ ଅଛନ୍ତି, ଆଜି ମାଛ ଧରା ହବ।
କୋଉଠି ଆଣିଲ ଆପଣ?
ଗଛରୁ ଭାଙ୍ଗିଛୁ। ଆଜି ଗଛରୁ ଭାଙ୍ଗି ପଡିଥିଲା।
କାମୁଡ଼ିଲେନି ନା? ଆଁ?
ଭାଙ୍ଗି ପଡିଥିଲା। ଆମେ
କାମୁଡ଼ିଲେନି?
ଛୁଆ ମାରିବା ପାଇଁ ଆମେ ଚାହୁଁନା। ଭାଙ୍ଗି ପଡିଥିଲା।
ଏଟା ଆଇଲା ପୁରା।
ବୋଲିରେ ଉଡ଼ିକି ପଳେଇଥିଲି। ଆମେ ନେଇକି ଆଇନୁ, ନେଇକି ଆସି ଛଡା ପକେଇମୁ, ମାଛ ଧରିମୁ।
କୋଉ ଗଛର?
ଏଇ ଗଛରେ ହେଇଥିଲା।
କୋଉଠି? ଏଇଠି?
ହଁ, ଏଇଠି ହେଇଥିଲା। ଏଇ ବଡଟା ଖସିଥିଲା, ସେ ଭାଙ୍ଗି ଯାଇଥିଲା, ଆମେ ନେଇକି ପଳେଇନୁ।
ଏଇ ଡାଳ ଗଛ।
କାହିଁ ନଈରେ ଧରିମୁ, କାହିଁ ନଷ୍ଟ ହବ?
ମାଛ କୋଉଠି ଧରିବ? ନଈରେ ଅଛି ନା ମାଛ?
ହଁ, ଜୁଆରି ଆସୁଛି, ମାଛ ଆସୁଛନ୍ତି। ଦେଖିବା କୋଉ କୋଉ ଧରିବା ଆଉ।
ଏଠି କା ଇଏ ଏଠି ସବୁ କାହାର ସବୁ?
ତାଙ୍କର, ତାଙ୍କର।
ତାଙ୍କର। ହଁ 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 ଏଠି ଆଙ୍କର ପଙ୍କ ପାଣିରେ ସବୁ ଖେଳୁଛନ୍ତି ବତକ। ଆମ ଗାଁରେ ସମସ୍ତଙ୍କର ବତକ ଅଛି। ଏଠି ଗୋଟେ କେତେଟା? 1, 2, 3, 4, 5, 6, 7, ଏଠି ଗୋଟେ 8, 8ଟା ଟୋଟାଲ ଉପରେ 8ଟା। ଯାହା ଦେଖିପାରୁଥିବେ, ଆମ ଗାଁରେ ଯେତିକ କୁକୁଡ଼ା ଅଛନ୍ତି ଗ୍ରୁପର ସବୁ, ଏ କୁକୁଡ଼ା ବତକ ଯାହା ସବୁ ଦେଖୁଛ, ଏ ସବୁ ଗ୍ରୁପର ମିଳିଛି। ମାନେ ସମସ୍ତେ ଯିଏ ସବୁ ଗ୍ରୁପରେ ଥିଲେ, ସ୍ୱୟଂସେବା ଗ୍ରୁପରେ, ତାଙ୍କୁ ପ୍ରତ୍ୟେକ ମେମ୍ବର ମାନଙ୍କୁ 8ଟା ଲେଖା ମିଳିଛି। କେତେଟା ଆଉ? ହଁ, 10ଟା। 5ଟା ବତକ, 5ଟା କୁକୁଡ଼ା।
और एक उधर से उधर एक बोल रहा है।
ହୁଁ। କାଇଁ?
है बोलते।
ହଁ, ସେ ସବୁ ସିଆଡ଼େ ବୁଲୁଛନ୍ତି। ତ ବଣ ସବୁ ଖେଳୁଛନ୍ତି। ଆମର ବି ଅଛି, ଆମର ଘରେ ଅଛି।
ଏ ପୂଜା का ବାହାରିକି ଆଇଲାଣି।
କାଇଁ?
ଏ
ଗାଧେଇଛି।
ଫେର ବେଲେ ଦେବ।
ତ କୁଜା ନା ବର୍ତ୍ତମାନ ଗାଧେଇକି ଖାଇ ପିଇକି ଆସିସାରିଲାଣି। ଆମେ ଆଁ?
ବୁଲୁଛି। ଖାଇନି, ଗାଧେଇ ବୁଲୁଛି।
ଖାଇନୁ କାହିଁକି? କୁକୁଡ଼ା ଚୂଳ, କୁକୁଡ଼ା ଚୂଳ। କୁକୁଡ଼ା ବାଳ।
ସେଇଥିପାଇଁ ଆଉ ସେ କରେଇକି ରହୁଛି, ବଙ୍କା ହେଇଯାଉଛି।
ଷ୍ଟ୍ରେଚିଂ କରିଦଉନୁ।
ହଁ, ତୁ କହିବୁ ତାକୁ ଟିଙ୍ଗା ଭଳିଆ 300 ଟଙ୍କା ଛାଡ଼ି ଷ୍ଟ୍ରେଚିଂ କରିବୁ।
ହଁ, 300 ଟଙ୍କା ଛାଡ଼ିକି ଷ୍ଟ୍ରେଚିଂ କରିଦଉଛୁ, ପଇସା ମାଗିଲାକୁ ନାହିଁ ପଇସା।
ଆଉ
ଏତେ ନୁବୁଡ଼ା।
ଆପଣ କଣ କହୁଛନ୍ତି କୁହନ୍ତୁ?
ନା, ମୁଁ କହୁଛନ୍ତି ଗାଧେଇକି ଆଇଲେ, ଖାଇକି କାହିଁକି ନ ଆସିଲୁ?
ତୁ ସେଇଠି ହଉଛି।
ଓ ମାଇ ଗଡ୍।
କାଲି ଗାଧେଇ ନଥିନି, ସେଥିପାଇଁ ଆଜି ଗାଧେଇ।
ଆଉ ଆଜି ଯୋଉ ହଉଥିଲା କଣ ଗୋଟେ, କାହିଁ ଫୋନ କରିକି ଡାକିଲେ? ମୋ ଭାଗ୍ୟଟା ଗୋଟେ ପଡିଥାନ୍ତା।
ମୁଁ ବି ଜାଣିନି। ମୋ ସାଙ୍ଗଟି ଓଗୋ ଛାଗରେ ଚିକେନ ବୋଲିକି ସେ କହିଲା, ତମ ଗାଁରେ କଣ ହଉଛି, ଯା ଟିଫିନ ଫିଫିନ ଆଇଛି। ମୁଁ ସେଇଠୁ ଧୁମ୍ପା ନେଇ ଆଇଛି। ତମ କୁଲୁ ଖାଉଥିଲା, ତାପରେ ଗୋଟେ ସିଙ୍ଗଡ଼ା ନେଇକି ଛଡ଼େଇ ଖାଇ ଦେଇଛି।
ମୋ ନାଗି ଗୋଟେ ଟିଫିନ ଥିଲା ଆମ ଘରେ, ମୁଁ ଖାଇଦେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପିଲାମାନେ ସବୁ ଆସିସାରିଲେଣି, ଆସିକି ସବୁ ଖେଳକୁଦ ମାତିଛନ୍ତି ସବୁ ତାଙ୍କର। କଣ ହେଇଛି? ଏଁ, ଔଷଧ ଆଣିଲି ନା? ହଁ, ଖିଆଲ ନାହିଁ ସତରେ, ମୁଁ ପଳେଇନି। କି
ବାକି ଅଛି 5 ଟଙ୍କା ଦବ।
5 ଟଙ୍କା ଦବୁ, 150 ଟଙ୍କା ଦବୁ ଯା।
ଆମର ଗଣେଶ ପୂଜା।
ହଁ, ସେ ଗଣେଶ ପୂଜା ଚାନ୍ଦା ଦବୁ।
ଚାନ୍ଦା ନେଇକି ଆସିବ ସବୁ।
ଗଣେଶ ପୂଜା ଚାନ୍ଦା ଯା, ଯୋଉ ଚାନ୍ଦା ନେଲେ ଦବୁ ଆଉ।
ଲେଖିବେ ହେଲେ ଆଗ କଥା ନାଇଁ, ମାନେ ଦେଖି ନିଜେ ରିକ୍ସରେ ଆଉ।
କଣ?
କହିଲା ଲେଖୁଛି ଚାନ୍ଦା ନେଇକି ଆସିବ, ନେଇକି।
ତୁ କଣ ଖାଲି କ୍ୟାମେରା ବୁଲଉଛୁ କଣ? ତୁ ଚାନ୍ଦା ଜଲ୍ଦି ନେଇକି ଆ।
ଚାନ୍ଦା ମୋ ଏମିନି ବା କାଟି ଯାଇଛି।
ଜଲ୍ଦି ଚାନ୍ଦା ନେଇକି ଆ।
ଚାନ୍ଦା ଦିଆହବନି।
ଦେଖ, ସିକ୍ସ ପ୍ୟାକ୍ ଦେଖୁ, ଦେଖ।
କାହାର ଶେଷ, କାହାର ଶେଷ ପ୍ୟାକ୍?
ବଗ ମୁଁ ଏଟା।
ବଗ।
କାଣ୍ଟି କାଣ୍ଟି ଏଟା।
ବଗ, କାଣ୍ଟି ବଗ।
କାଟିବ ମାଇକିନା ଛାଡ଼ିଗଲା, ମାଇକିନା ଛାଡ଼ି ପଳେଇ। ହଁ, ମୁଁ ଭିଡ଼ିଓ କୁହେ। ଦେଖନ୍ତୁ, ଏଇ ପିଲାଟିର ମାଇକିନା ଛାଡ଼ି ପଳେଇଛି, ଏଇ ସବୁ ବିଧବା ହେଇଯାଇଛି।
ବିଧବା ସ୍ୱାମୀ, ବିଧବା ସ୍ୱାମୀ।
ଦେଖନ୍ତୁ, ବିଧବା ସ୍ୱାମୀକୁ ଭଲସେ ଦେଖନ୍ତୁ। ନାଇଁ, ଦେଖନ୍ତୁ ବିଧବା ସ୍ୱାମୀ।
ଦେଖିପାରୁଥିବେ ଆକାଶ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି।
କେଡ଼େ ସୁନ୍ଦର ଦେଖାଯାଉଛି।
ମେଘୁଆ ମେଘୁଆ ପାଗ, କାଉଁସିଆ ପାଉଁସିଆ ପାଗରେ ପୁରା ନୀଳ ବର୍ଣ୍ଣ ଆକାଶ।
ଏବେ
ତ ସବୁଆଡ଼େ ପୁରା ନୀଳମୟ, ସଫା ପୁରା। ପୁଣି ଆଉ ଟିକେ ପରେ ବର୍ଷା ପଳେଇ ଆସିବ ଚାହିଁତେ ଚାହିଁତେ।
ଆଧାର କାର୍ଡ ମନେ ନାହିଁ।
କଣ ହେଇଛି? ହଁ।
ଆଧାର କାର୍ଡ।
ହୁଁ।
ଆସିଲାମୁ ଆଲାଇକୁମ।
କାଇଁ?
ଆମ ଗାଁରେ ମୁସଲିମ ବସି ଯାଇଛନ୍ତି।
ମୁସଲିମ କିଏ? ତ ଗାଇସ୍, ଦେଖିପାରୁଥିବେ ଏଇଟା ଚାରି ଟିକିଆ ବେଲପତ୍ର।
ଏଇଟା ଗୋଟେ, ଏଠି ବା ଦିଟା ଅଛି।
ଏଟା ଚାରି ଟିକିଆ ବେଲପତ୍ର, 1, 2, 3, 4, ବହୁତ ରେୟାର।
ଏଠି ଗୋଟେ ଅଛି, ଏଠି ଗୋଟେ, ଦିଟା ଦେଖ।
କାଇଁ?
ଏଇ ଗୋଟେ ଛୋଟିଆ ନିଖିଲ ନିଖିଲ।
ସେ ବଢିବ ଆଗକୁ। ଏଠି ପୁରା ଚୁଇଁଟେ ପୁରା ହେଇଛି।
ମୁନ୍ନା ହେ।
କୁଆଡେ ଗଲା?
ମୁନ୍ନା।
ଚାରି ଟିକିଆ ବେଲପତ୍ର।
ଛଅଟିଆ ବେଲ ଅଛି, ଦେଖ, ଛଅଟିଆ।
କାଇଁ?
ଏଠି।
ଛଅ ଟିକିଆ, ଏଟା ଯୋଡ଼ି ଜାଡ଼ିକି ଇଏ କରିଦେଇଛି।
ଛଅଟିଆ ବେଲ।
ଛଅ ଟିକିଆ ବେଲପତ୍ର।
ଚାରିଟିକିଆ ଏଇଟା।
ତ ଟିକେ ବର୍ଷା ହେଇଛି ବୋଲି ପୁରା ଶୋଇଛି, ପୁରା ଥଣ୍ଡା ପୁରା ଲାଗୁଛି କୁକୁର।
ଛିଡ଼େଇନି।
କୋଉଟା? ହଁ, ଛିଡ଼େଇଲେ କଣ ହବ? ନେଆ ନେଆ, ଛିଡ଼େଇ ଦେ।
ଦେଖନ୍ତୁ।
ଦେ।
ଚାରିଟିକିଆ ବେଲପତ୍ର।
ଦେନ୍।
ଛିଡ଼େଇକି ଆସିସାରିଲା ପରେ ବି ଦେଖିପାରୁଥିବେ, ତମେ ଯଦି ବିଶ୍ୱାସ ନ କରୁଥିବ, ଦେଖ, ଚାରିଟିକିଆ ବେଲ। ଚାରିଟିକିଆ।
ନେ, ଖାଇଦେ।
ଚାରିଟିକିଆ ବେଲ।
ଖାଇଦଉନୁ, ଖାଆନ୍ତି ବା।
ମୁଁ ମନା କରୁଛି।
ତ କଣ ପୋଖରୀ ବୁହା ହବ? ଆଁ? ଆଁ? ଭିଡିଓ କଣ ଭୁଲ ନା କଣ?
ପୋଖରୀ ବୋହିବା ପାଇଁ ପ୍ରସ୍ତୁତ।
ଆଜି ନା କାଲି? ମୁଁ ହାଟକୁ ପଳେଇବି ବା ଏବେ, ମୁଁ ହାଟକୁ ପଳେଇବି। ଆଁ? ତ ଆପଣ କଣ ନେଇକି ଆସିଛନ୍ତି?
ଆମେ ଗଲେ ନା।
ଆଁ? କଣ ନେଇକି
ତାହେଲେ ଆମେ ଯିବା ମଟର ଆଇତେ।
ଆ କାଲି ଶୁଖିଯିବ ନା ଆଜି ପକେଇନେ?
2-3 ଦିନ ଲାଗିବ ଟାଇମ୍ ଆଉ। ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ।
ହଁ, ଆଉ ଦେଖିବୁ, ଆଉ ତା କହିଦେବୁନି କୋଉଟା ମନ।
ଆଜି ନା କଣ?
ଆକାଶ ବ୍ଲଗିସ୍।
କଣ ଆକାଶ?
ବ୍ଲଗିସ୍।
ବ୍ଲଗିସ୍, ଆକାଶ ବ୍ଲଗ। ଚାଲନ୍ତୁ ଆମେ ଦେଖିବା ଏଇଠି ଆକାଶ ବ୍ଲଗିସ୍। ଚାଲ ଆମେ।
ତା ମଟର ଫଟର ସବୁ ନେଇ ଆସ। ତ ମଟରଟା ସେଇଠି ବସିବ। ଦୀର୍ଘ ଗୋଟେ ବର୍ଷ ପରେ କାଲି ଆମ ଗାଁର ପୋଖରୀ ବୁଆ ହବ।
ୟାର ଗୋଟେ ଚ୍ୟାନେଲ ଚାଲିଛି ବା, ଡେଲି ଜାଣିନୁ? ୟାର ବା ଡେଲି ଗୋଟେ ଚ୍ୟାନେଲ ଚାଲିଛି।
ହଁ, ଜଗାକୁ ନା ଦେଖୁଛନ୍ତି, ଡେଲି ଚାଲିଛି ବା ଏଟା। ହଁ, ମାଛ ସେଟା ଛଡ଼ା ହବ। ଇଏ ତାର ଖଇଞ୍ଚି, ଦିଟା ଖଇଞ୍ଚି। ହଁ, ଦି ପ୍ରକାର ଏଟା, ଦି ପ୍ରକାର ମାନେ।
ଗୋଟେ ଚୁନା ମାଛ ଗଳିବନି, ଗୋଟେ ବଡ଼ ମାଛ।
ଏ ଦେଖ।
ଓହୋ।
ଏଇ ଦେଖ।
ତ ଏଇ ଯୋଉ ଖଇଞ୍ଚି, ଏଟାର ଚୁନା ମାଛ ଖାଲି ଗଳିବେ, ଏତର ଖାଲି ବଡ଼ ମାଛ। ସେ ଦି ରକମର ଖଇଞ୍ଚି।
ବଡ।
ହଁ। କହ।
କାଶୀମପୁର ଅଛି। କାଶୀମପୁର।
ଚାଲ ଚାଲ ଚାଲ, ପଡ଼ିବ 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 ପଡ଼ିବ। ତ ମଟର ବି ଆସିକି ରେଡି ହେଇଗଲା।
ଆମେ ମଟର ଆଣିକି ରଖିଦେଇଛୁ।
ଏଇ ଗୋଟେ ବୋଇତ।
ଆମେ ବୁଇକି ଆସୁଛୁ।
ଗୋଟେ ମଟର ତ ହବନି।
ଆହୁରି ମଟର ଆସିବ, ଆଉ ଗୋଟେ ମଟର ଆସିବ ଆଉ ଏକ।
ନେଇ ଆସ ତଳୁ, ଆଉ ଗୋଟେ ଯାଉନ, ତାଙ୍କର ନେଇ ଆସିବ।
ଆସ ଆସ ଆସ।
ଯାଅ ଯାଅ ଯାଅ।
ହଁ ବେକୁଲ।
ଯାଅ ଯାଅ, ବୁଇ ନେଇ ବୁଇ ଆଣ।
କକା ତ ଅଛି ତ, ଖାଲି ହୁକ ପକେଇବ।
ଏଇଥର କ'ଣ ଅଛି?
ବାଉଁଶ ନେଇକି।
ପାଇପ୍। ଓହୋ। ତ ଦେଖିପାରୁଥିବେ, ଏଇ ଯୋଉ ପୋଖରୀଟା, ଏଇ ପୋଖରୀଟା ବୁଆ ହବ। କେତେ ମାଛ ବାହାରିବେ ଆପଣ ଗେସ୍ କରିକି ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଶେଉଳଟେ ବୁଲୁଥିଲା।
ଏଇଥର।
ଏଇ ତୁଠ କତିରେ।
ହଁ। ହଁ, ମାଛ ବାହାରିବ, ବହୁତ ମାଛ ବାହାରିବ।
କଣ?
ଆଚ୍ଛା, କଣ ପଛକୁ ମୁଁ ଆସେ, ଭଲସେ ଦେଖିକି ବନେଇଦେମି ତାକୁ। ହଁ, ତ ଏଟା କି କୋଳି? ଆଁ?
ଚେରି କୋଳି।
କୋଉଠି ଆଣିଲୁ?
ଏଇ ଶ୍ରୀତମ ତାଙ୍କ ଗଛରୁ, ଯାହାର ଜନ୍ମଦିନ ଯାଇଥିଲା।
ଓହୋ, ଚେରି କୋଳି। ତ ଏଇ କୋଳି ଆପଣ କିଏ କିଏ ଖାଇଛନ୍ତି, ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଜି ଯୋଉ ପୋଖରୀ ବୁଆ ହବ, କେତେ ଦିନ ସମୟ ଲାଗିବ ଗୋଟେ ମଟର? ଗୋଟେ ନା ଦିଟା ମଟର?
ଦିଟା ମଟର ଚାଲିବ।
ଦିଟା ମଟର।
ଦିଟା ମଟର ଚାଲିଲା ଭିତରେ ଆମର ଦେଖାଯିବ ଯେ କରେଣ୍ଟ କିଭଳି କ'ଣ। ଯୋଉ ବର୍ଷା ଦିନ ଯଦି କରେଣ୍ଟ ଠିକ୍ ସେ ରହିଲା, ତାହେଲେ ବୁଧବାର ଆମର ମାଛ ଧରା ହେଇକି ସବୁ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ଯଦି କରେଣ୍ଟର ପ୍ରୋବ୍ଲେମ୍ ହେଲା, ତାହେଲେ ବାର ତ ନାହିଁ, ସମସ୍ତେ ଯେମିତି ଖାଇପାରିବେ। ଗୁରୁବାର ପୁଣି ଚାଲିବ। ଶୁକ୍ରବାର ଦିନ ଟୋଟାଲ କ୍ଲିୟର ହେଇଯିବ, ସବୁ ମାଛ ସମସ୍ତଙ୍କୁ ବାଣ୍ଟିକି ଦିଆଯିବ, ସମସ୍ତେ ଖାଇବେ। ରଜର ଯେମିତି ମୌଜ ମଜଲିସ କରିବେ, ଖାଇ ପିଇକି ଏକବାର ୱେଷ୍ଟ କରିବେ ସମସ୍ତେ।
ଓହୋ, ଆଉ କେତେ ମାଛ ବାହାରିବ ବୋଲି ଅନୁମାନ କରାଯାଉଛି?
2-2.5 କୁଇଣ୍ଟାଲ ମାଛ ବାହାରିବା ପାଇଁ ଆମେ
ବଡ଼ ଛୋଟ ମିଶିକି, ବଡ଼ ଛୋଟ ମିଶିକି?
ହଁ, ବଡ଼ ବଡ଼ କୁଇଣ୍ଟାଲ ଆଉ ଚୁନା ମାଛ 1.5 କୁଇଣ୍ଟାଲ।
ଓ, ଇଣ୍ଟରଭ୍ୟୁ ଚାଲିଛି।
ସାନୁ, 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 ସେଇଠି ମୋର ଗୋଟେ ବଲ୍।
ତ ତମମାନେ କ'ଣ କହିବ କୁହ? ଆଁ?
ଆମେ କ'ଣ କହିବୁ?
ଆଉ ସବସ୍କ୍ରାଇବ କରିବୁ ଚ୍ୟାନେଲକୁ ଯାଇକି, ହେଲା। ତ ସେଠି ହବ ବୋଲି ସଫାସଫି ହେଇଯାଇଛି। ଆକାଶ ବ୍ଲଗିସ୍। ତ ଦେଖିପାରୁଥିବେ, କେତିକ ପିଲାମାନେ ସବୁ ଆସିକି ଠିଆ ହେଇଯାଇଛନ୍ତି ଦେଖିବେ ବୋଲି, ସବୁ ମଟରରେ ବୁଆ ହବ ବୋଲି ନଈ ନା ପୋଖରୀ।
ଲାଇକ୍ ଏବଂ ସବସ୍କ୍ରାଇବ କରିବ ଆକାଶ ବ୍ଲଗିସ୍।
ବାସ୍।
ସାନିଆ ମାନିଆ।
ହେ।
ବର୍ତ୍ତମାନ ସେ ଓହ୍ଲେଇବା ପାଇଁ ବାଟ ପାଉନାହାନ୍ତି। ତାଙ୍କ ଆଇଡ଼ିଆ ଖଟେଇ ସେ ବର୍ତ୍ତମାନ ତଳକୁ ଯିବ।
ହଁ, ଆଗକୁ ଆଗକୁ ର ର, ମୁଁ ଭିଡ଼ିଓଟା ବନଉଛି।
ହେଲା। ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଖରାପ ହେଇଯାଇଛି, ତେଣୁକରି ତ
ମୁଣ୍ଡ ଖରାପ ହେଇଯାଇଛି ପୁରା।
ଚାଲୁନୁ।
ମେଣ୍ଟାଲ ହସ୍ପିଟାଲ ନେବା ପାଇଁ।
କଣ କହିବୁ?
ଏଇ ଜଣଟା ଫୁଟବଲ ଉପରେ ଚଢି ଯାଇଥିଲେ।
ଏଇ ଛୁଆଟା ମାନିଆଟା ଫୁଟବଲ।
ଏ ଆମ ଇଏ ବ୍ୟାନ୍ ହେଇଯିବ, ଆମ ଆଇଡି ବ୍ୟାନ୍ ହେଇଯିବ। କିଛି କହିବ ନାହିଁ, ଖରାପ କଥା କୁହନି, ଆମ ଆଇଡି ବ୍ୟାନ୍ ହେଇଯିବ। ଖରାପ କଥା କୁହନି, ଆମ ଆଇଡି ବ୍ୟାନ୍ ହେଇଯିବ।
ସାନ ନା ହାଇ।
ଯା ଆମ ଘରୁ ଆଣିବୁ।
ଆଉ କିଛି
ବନ୍ଦ କରିଦଉଛି ଦିଲୁ ନା, ବନ୍ଦ କରିଦଉଛି।
ଆମେ ଟେକି ନେଇଯିବୁ। ଫୁଟବଲ ଆସିଲେନି ଆଉ ରମା ଫମା ଆସି କୁଆଡ଼େ ଚାଲିଲେ? ଫୁଟବଲ ଖେଳ ମୋ ଫୁଟବଲ ହବନି।
ୟା ଫୁଟବଲଟା ଏତେ ହବନି, ତା ଫୁଟବଲଟା ଖାଇବା ହବ ନା?
ହଉ, ଆଉ ଜଣେ କାହାକୁ ନେଇକି ଆସ୍ତେ କିନି ସେ ଫୁଟବଲଟା ବାଡ଼ିରେ ଅଛି ଆଣି।
ଫାଟି ଯାଇକି।
ଆସ୍ତେ କିନି ଆଣିତେ ପଡ଼ିବ, ନହେଲେ ଯଦି ହଲଚଲ କରିବ ସେ କଡ଼ କିନି ଭାଙ୍ଗି ଯିବ। ସେପଟେ ସେପଟେ।
ଜଙ୍ଗଲ ଭିତରକୁ ସେ ଯାଇ ସାରିଲେଣି, ମଟର ରଖିଦେ।
ଗାଇସ୍, ବର୍ତ୍ତମାନ ଦୁଇଟା ମୋଟର ତା ସ୍ଥାନରେ ରଖାଯାଇଛି। ତ କରେଣ୍ଟ ଦିଆ ହେଇକି ବୁହା ହେଲେ 2 ଦିନ କି ଗୋଟେ ଦିନ ସମୟ ଲାଗିବ। ତାପରେ ହେଇସାରିଲା ପରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ମାଛ ଧରା ସିରିଜଟା ପୁରା ଦେଖେଇବି।
ଦେଖାଯିବ ବଡ଼ ଛୋଟ ମାଛ ଯେଉଁ
ଚପଲ
ଧରିବାର ପ୍ରୋସେସଟା ଆମେ ଆପଣଙ୍କୁ ପୁରା ଫୁଲ୍ ଭାବେ ଫୁଲ୍ ଭିଡ଼ିଓରେ ଆମେ ଦେଖେଇବୁ।
ଦେଖେଇବୁ। ତ ନେକ୍ସଟ ମାଛ ଧରା ଭିଡ଼ିଓଟା କତୁ ଷ୍ଟାର୍ଟ କରାହବ। ଦେ।